ସଂଯୋଜକ ଭବାନୀ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଭବାନୀ, ଇଏ ବଡ଼ ପ୍ରସଙ୍ଗ, ଆଉ ଏ ପ୍ରସଙ୍ଗକୁ ନେଇକି ସମସ୍ତଙ୍କ ଭିତରେ କ୍ଷୋଭ ଦ୍ୱନ୍ଦ୍ୱ ଅଛି, ଆଉ ସେତିକି ବେଳେ ସରକାର ମଧ୍ୟ ଗୋଟେ ଇଣ୍ଟରନାଲ ତଦନ୍ତର ନିର୍ଦ୍ଦେଶ ଦେଉଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ।
ବିଲକୁଲ, ଏ ପ୍ରସଙ୍ଗକୁ ନେଇକରି ଲଗାତାର ଭାବରେ କନକ ନ୍ୟୁଜ୍ ଖବର ପ୍ରସାରଣ 3 ଦିନ ତଳୁ ମଧ୍ୟ କରୁଥିଲା ଏବଂ ବାରମ୍ବାର ୟୁଟର୍ନ ନେଉଥିଲେ। ଅର୍ଥାତ୍ କୋଉଠି ନା କୋଉଠି ରାମକୃଷ୍ଣ ଦାସ ମହାପାତ୍ର ଏକଦମ କନଫ୍ୟୁଜ୍ ଥିଲେ, କାରଣ 2 ଦିନ ପୂର୍ବରୁ ଆପଣ ନିଜେ ବି ଜାଣିଥିବେ, ଯେତେବେଳେ ସେ ଏକ ବେଙ୍ଗଲୀ ଚ୍ୟାନେଲକୁ ପ୍ରତିକ୍ରିୟା ଦେଇକରି କହୁଥିଲେ ଏବଂ ତାପରେ ଅଚାନକ ଭାବରେ ଏଭଳି ଏକ ଖବର ପ୍ରସାରଣ କରାଯିବା ପରେ ତାଙ୍କୁ ଗଣମାଧ୍ୟମ ପଚାରିବା ପରେ ହଠାତ୍ ଚିହିଁକି ଉଠୁଥିଲେ ରାମକୃଷ୍ଣ ଦାସ ମହାପାତ୍ର। ଏବଂ ତାପରେ ସରକାର ମଧ୍ୟ ଏହି ଘଟଣା ଉପରେ ମନିଟରିଂ କରୁଥିଲେ, ଅନୁଧ୍ୟାନ କରୁଥିଲେ। ତଦନ୍ତ ନିର୍ଦ୍ଦେଶ ଯେହେତୁ ବା ଆସିଛି, ବର୍ତ୍ତମାନ ଚିଠି ମଧ୍ୟ ଲେଖାଯାଇଛି ଶ୍ରୀମନ୍ଦିର ପ୍ରଶାସନକୁ ଏ ବାବଦରେ, ଅର୍ଥାତ୍ ସରକାର ଏ ପ୍ରସଙ୍ଗର ଗମ୍ଭୀରତାକୁ ବୁଝିଛନ୍ତି। ଅବିନାଶ, ଏଇଥିପାଇଁ ଆମେ ପ୍ରସଙ୍ଗ ଉଠାଇଥିଲୁ, କାରଣ ଇଏ କିଛି କାରଣ ଜଗନ୍ନାଥଙ୍କର ଯେଉଁ ପ୍ରତି ଯେଉଁ ଭାବନା, ଯେଉଁ ଭାବାବେଗ ଆଉ ଆବେଗ, ୟାକୁ ପ୍ରକୃତରେ ସୃଷ୍ଟି ହୁଏତ ମମତା ବାନାର୍ଜୀ ଏ ବାବଦରେ ଅଜ୍ଞ ଥାଇପାରନ୍ତି, ମମତା ବାନାର୍ଜୀ ଏ ବାବଦରେ ନ ଜାଣି ଥାଇପାରନ୍ତି, କିନ୍ତୁ ରାମକୃଷ୍ଣ ଦାସ ମହାପାତ୍ର ଯାହାଙ୍କର ଉପସ୍ଥିତି ସେଠି ଥିଲା, ସିଏ କେମିତି ଜାଣିପାରିଲେ ନାହିଁ ଯେ ଚାରିଧାମ ଲେଖାଯାଇଛି? ଏ କଥାକୁ ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ଆଣିବାକୁ ମୁଁ ମୋର ସହଯୋଗୀମାନଙ୍କୁ ଅନୁରୋଧ କରୁଛି ଯେ ଯେଉଁ ରାମକୃଷ୍ଣ ଦାସ ମହାପାତ୍ର ଗାଡ଼ି ଯୋଗେ ଦୀଘା ବା ପଶ୍ଚିମବଙ୍ଗକୁ ଯାଉଥିଲେ, ସେଇ ଗାଡ଼ିରେ ଚାରିଧାମ ଅଭିମୁଖେ ସେ ଯାଉଛନ୍ତି ବୋଲି ଲେଖାଥିଲା ଏବଂ ସେଇ ଗାଡ଼ିରେ ମଧ୍ୟ ସେ ବସିଥିଲେ, ଯାହାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲେ ଅପରାହ୍ନରେ। ତାପରେ ରାମକୃଷ୍ଣ ଦାସ ମହାପାତ୍ର ଏକଦମ ପ୍ରେସରାଇଜ ହେଇଥିଲେ, ଏକଦମ ଚାପକୁ ଆସିଯାଇଥିଲେ ଏବଂ ତାପରେ ସେ କଥା ବାହାରେଇବାକୁ ଚେଷ୍ଟା କରିଥିଲେ ପ୍ରେସମିଟ୍ରେ ଯେ ସେ ଚାରିଧାମ କଥା ମମତା ବାନାର୍ଜୀଙ୍କୁ ଏ ବାବଦରେ ସେ ଜଣେଇବେ ଏବଂ ଚିଠି ଲେଖିବେ ମଧ୍ୟ ମମତା ବାନାର୍ଜୀଙ୍କୁ। କିନ୍ତୁ ରାମକୃଷ୍ଣ ଦାସ ମହାପାତ୍ର ଯେ ଚାରିଧାମ ବିଷୟରେ ଜାଣିନଥିଲେ, ଦୀଘାରେ ଏଭଳି ଏକ ଲେଖାଯାଇଛି, ତାକୁ ବିଲକୁଲ ସହଜରେ ଆମେ ଗ୍ରହଣ ବି କରିପାରିବା ମାନେ ସ୍ଥିତିରେ ନାହିଁ, କାରଣ ରାମକୃଷ୍ଣ ଦାସ ମହାପାତ୍ର ଭଲ ଭାବରେ ଜାଣିଛନ୍ତି ଇଏ ତାଙ୍କର ଅଜ୍ଞତା ନୁହେଁ, ବରଂ ଖସିଯିବା ପାଇଁ ସେ ଏକ ଚତୁରତାର ସହିତ କେମିତି ଖସିବେ ତାର ବାଟ କୋଉଠି ନା କୋଉଠି ଖୋଜୁଥିଲେ ଏବଂ ବୋଧ ହୁଏ ସେ ନିଜେ ଆଉ ବାଟ ପାଇନାହାନ୍ତି। ତେଣୁ ସେ ପ୍ରେସମିଟ୍ କରିକି ଏକଥାକୁ ବୁଲେଇ ବଙ୍କେଇ କହିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ବୁଲେଇ ବାଙ୍କେଇ କହିପାରିନାହାନ୍ତି ଏବଂ ପୁଣି ଥରେ ସେ କ୍ୟାମେରା ସାମ୍ନାରେ ଧରା ପଡ଼ିଛନ୍ତି। ଏବଂ ଏ ଚିତ୍ର ବାର ବାର ଏହା ହିଁ ଦର୍ଶାଉଥିଲା ଯେ ରାମକୃଷ୍ଣ ଦାସ ମହାପାତ୍ର ଭଲ ଭାବରେ ଜାଣିଥିଲେ ଯେ ସେ ଯେଉଁ ପୁରୀ ଅଭିମୁଖେ ବା ଦୀଘା ଅଭିମୁଖେ ଯାଉଛନ୍ତି, ସେଥିରେ ସେ ଚାରିଧାମ ଲେଖା ବିଷୟରେ ସେ ଜାଣିଛନ୍ତି ଏବଂ ଏମିତି ନୁହେଁ ଯେ ଚାରିଧାମ ବାବଦରେ ସେ ବିଲକୁଲ ମାନେ ଦୀଘାରେ ଚାରିଧାମ ଲେଖାଯାଉଛି ତାକୁ ନେଇକରି ସେ ବିଲକୁଲ ଅଜ୍ଞ ଥିଲେ। ଇଏ ବିଲକୁଲ ଅଜ୍ଞତା ନୁହେଁ, କୋଉଠି ନା କୋଉଠି ଇଏ ତାଙ୍କର ଚତୁରତା ର ପ୍ରଶ୍ନ ଥିଲା ବା ଚତୁରତାର ସହିତ ସେ ଖସିବାକୁ ଚେଷ୍ଟା କରୁଥିଲେ ଏବଂ ଯାହାକୁ ନେଇକରି ଏକ ବଡ଼ ବିବାଦ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଆଇନ ମନ୍ତ୍ରୀ ବା ଆଇନ ମନ୍ତ୍ରାଳୟ ଏହାକୁ ଖୁବ୍ ଗମ୍ଭୀରତାର ସହିତ ନେଇଛି ଏବଂ ସେଇଥିପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ମଧ୍ୟ ଲେଖାଯାଇଛି। ବାର ବାର ଏ ପ୍ରଶ୍ନ ଆମେ କରୁଥିଲୁ ଯେ ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ ଏକ କୈଫତ ମାଗିବ କି? ଦୈତାପତି ନିଯୋଗର ସେ ସମ୍ପାଦକ, ସେ ତତ୍ତ୍ୱାବଧାରକ, ତାଙ୍କୁ ଏ ବାବଦରେ ଏକ ସ୍ପଷ୍ଟୀକରଣ ଲୋଡ଼ାଯିବାର ଆବଶ୍ୟକତା ଅଛି କି ନାହିଁ? ଶେଷରେ ବୋଧହୁଏ ରାଜ୍ୟ ସରକାର ବା ଆଇନ ମନ୍ତ୍ରାଳୟ ବା ଆଇନ ମନ୍ତ୍ରୀ ଏହାକୁ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ଚିଠି ସେଇଥିପାଇଁ ଶ୍ରୀମନ୍ଦିର ପ୍ରଶାସନକୁ କରାଯାଇଛି।
ଭବାନୀ, ଦଣ୍ଡ ବିଧାନ କଥା ବି ଲେଖିଛନ୍ତି ଯେ ଦଣ୍ଡ ବିଧାନ ବି କରାଯାଇପାରେ, ଅର୍ଥାତ୍ ସରକାର ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛନ୍ତି ଏ ପ୍ରସଙ୍ଗକୁ, ଆପଣ ବୁଝିବେ।
ବିଲକୁଲ, ଜଗନ୍ନାଥ ମହାପ୍ରଭୁଙ୍କର ଗାରିମାକୁ କୌଣସି ପ୍ରକାର କ୍ଷୁଣ୍ଣ କରିବାକୁ ଦିଆଯିବା ଉଚିତ ବି ନୁହେଁ। ସରକାର ଏହାକୁ ବିଲକୁଲ ଗମ୍ଭୀରତାର ସହିତ ନେବା ଉଚିତ, କାରଣ ଆପଣ ସବୁବେଳେ ଜଗନ୍ନାଥ ମନ୍ଦିରର ଗରିମାକୁ ନେଇକରି ବାହାରେ ବିକ୍ରି କରିପାରିବେ ନାହିଁ। ଆପଣ ଯାହା ବି କୁହନ୍ତୁ, ଜଗନ୍ନାଥ ମନ୍ଦିର ପ୍ରତି ଯେଉଁ ସାଂସ୍କୃତିକ ହେଉ ବା ଅର୍ଥନୈତିକ କ୍ଷେତ୍ରରେ ବଙ୍ଗାଳୀ ବା ବେଙ୍ଗଲୀମାନଙ୍କର ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ସେମାନେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଏକଥାକୁ ଆମକୁ କହିବାକୁ ପଡ଼ିବ ଯେ ପ୍ରକୃତରେ ଯେତେବେଳେ ଚାରିଧାମ ନିର୍ଦ୍ଦିଷ୍ଟ ଭାବରେ ଚାରିଧାମ ରହିଛି, ତାପରେ ଆଉ ଦୀଘାକୁ ନେଇକରି ପୁଣି ଏକ ଧାମ ଆସିବ କେମିତି ଜଗନ୍ନାଥଙ୍କୁ ନେଇକରି? ତ ଇଏ କୋଉଠି ନା କୋଉଠି ଜଗନ୍ନାଥଙ୍କର ଗରିମାକୁ କ୍ଷୁଣ୍ଣ କରିବାକୁ ପ୍ରୟାସ କରାଗଲା ଏବଂ ଯେଉଁମାନେ ଏ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ଏମିତି ଆମେ କହୁନୁ ଯେ ସରକାର ଏମିତି ଏକ ବିଚାର କରି ନ ବୁଦ୍ଧି ବା ବିଚାର ନ କରିକି ଏଭଳି ଏକ ନିର୍ଦ୍ଦେଶ ଦିଅନ୍ତୁ ବା ନିଷ୍ପତ୍ତି ନିଅନ୍ତୁ। ସରକାର ଯଦି ଗମ୍ଭୀରତାର ସହିତ ପ୍ରସଙ୍ଗକୁ ନେଇଛନ୍ତି, ସେଇଥିପାଇଁ ଜଗନ୍ନାଥ ମନ୍ଦିରର ଗରିମାକୁ କ୍ଷୁଣ୍ଣ କରିବାକୁ କୌଣସି କ୍ଷେତ୍ରରେ ବା ଏହାକୁ କୌଣସି ପ୍ରକାର ବା କୌଣସି ମାତ୍ରାରେ ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ। ହୁଏତ ସରକାର ବୁଝିଛନ୍ତି ଏବଂ ସେଇଥିପାଇଁ ଏ ପ୍ରସଙ୍ଗକୁ ଗମ୍ଭୀରତାର ସହିତ ନେଇଛନ୍ତି। ଏକ ସମ୍ବେଦନଶୀଳ ପ୍ରସଙ୍ଗ, ତାକୁ ସରକାର ବାରମ୍ବାର ଏ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯିଏ ବି ଦୋଷୀ ହେଇଥାଉ ତାକୁ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ନିଆଯିବା ଆବଶ୍ୟକତା।
କିନ୍ତୁ ଭବାନୀ, ତଳଦିନରେ ଅନେକ କିଛି ଘଟଣା ଘଟିଛି ଶ୍ରୀମନ୍ଦିରକୁ ନେଇକି। ଆପଣ ବ୍ରହ୍ମ ବିଭ୍ରାଟର କଥା କହିପାରନ୍ତି, ବଳଭଦ୍ର ପଡ଼ିଯିବାର କଥା କହିପାରନ୍ତି, ଜଗନ୍ନାଥଙ୍କୁ ଦିନ ଦିନ ଧରିକି ଉପବାସରେ ମଧ୍ୟ ରଖିଛନ୍ତି ସେବାୟତମାନେ।
ବିଲକୁଲ
ଏ ଅନେକ କିଛି ଘଟଣା ଘଟିଛି ଆଉ ତଦନ୍ତ ହେଇଛି, ତଦନ୍ତର ରିପୋର୍ଟ, କାର୍ଯ୍ୟାନୁଷ୍ଠାନ, ତାକୁ ନେଇକି ବି ସମସ୍ତଙ୍କ ଭିତରେ ସନ୍ଦିହାନ ଅଛି। ଆଉ ଏ ପ୍ରସଙ୍ଗରେ ତଦନ୍ତ କିଭଳି ଭାବରେ ହେବ, କ'ଣ କାର୍ଯ୍ୟାନୁଷ୍ଠାନ, ଦଣ୍ଡ କଥା ବି ଯେତେବେଳେ ସରକାର ଲେଖୁଛନ୍ତି ହେବ କି ନାହିଁ, ଆକୁ ନେଇକି ବି ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହିବା ବି ସ୍ୱାଭାବିକ।
ବିଲକୁଲ, ବିଗତ ଦିନରେ ଅନେକ କ୍ଷେତ୍ରରେ ଆମେ ଦେଖିଛେ ଯେ ଜଗନ୍ନାଥ ଧାମକୁ ନେଇକରି ବା ଜଗନ୍ନାଥଙ୍କୁ ନେଇକରି ଯେତେବେଳେ ଗରିମା ତାଙ୍କର କ୍ଷୁଣ୍ଣ ହୋଇଛି, କମ୍ ସେ କମ୍ ଇଏ ଗୋଟେ ଦୃଷ୍ଟାନ୍ତମୂଳକ ଆକ୍ସନ୍ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ଏଇଥିପାଇଁ ଅବିନାଶ ରହୁଛି, କାରଣ ଆପଣ ଯେତେବେଳେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବେ ନାହିଁ ବା ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ନେବେ ନାହିଁ, ତୁରନ୍ତ ତାକୁ ଲୋକେ ହାଲକା ଭାବରେ ନେବେ, ଯାହାକି ଲଗାତାର ବା ବିଗତ ଦିନରେ ସେବାୟତମାନେ ନେଇସାରିଛନ୍ତି। ଆମେ କହୁନାହୁଁ ଯେ ଯିଏ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଯଦି ତାଙ୍କର ଦୋଷ ଅଛି ତାଙ୍କୁ ପନିଶ କରାଯାଉ, ତାଙ୍କୁ ଦଣ୍ଡବିଧାନ କରାଯାଉ, ତାଙ୍କୁ ଶାସ୍ତି ଦିଆଯାଉ, କିନ୍ତୁ ଯଦି କଠୋର ଦଣ୍ଡବିଧାନ ନ ହେବ, ଏକ୍ଜାମ୍ପଲାରୀ ଆକ୍ସନ୍ ନ ହେବ, ତାହେଲେ ବାରମ୍ବାର ଏଭଳି ତ୍ରୁଟି ବିଚ୍ୟୁତି ହେବ ଏବଂ ଜଗନ୍ନାଥ ମନ୍ଦିରକୁ ନେଇକରି, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଏଇ ଯେଉଁ ଅନିୟମିତତା ବା ତ୍ରୁଟି ବିଶୃଙ୍ଖଳା, ୟାକୁ ଆଉ ବରଦାସ୍ତ କରାଯିବା ସ୍ଥିତିରେ କେହି ବି ନାହାନ୍ତି ଏବଂ ସରକାର ଏହାକୁ ଗମ୍ଭୀରତାର ସହିତ ହୃଦବୋଧ ବି କରିବା ଉଚିତ। ସବୁବେଳେ ସାତ ଖୁନ ମାଫ ନୁହେଁ ଆପଣ ସେବାୟତ ବୋଲି ଆପଣ ଯାହା ଚାହିଁଲେ ତାହା କରିଦେବେ, ଯାହା ଚାହିଁଲେ ମନ ଇଚ୍ଛା କରିପାରିବେ, ସେ ବାବଦରେ ଏକ ଲଗାମ ଆସିବା ଦରକାର, ତା ଭିତରେ ଏକ କଣ୍ଟ୍ରୋଲ ସିଷ୍ଟମ ରହିବା ଦରକାର ବା ନିୟନ୍ତ୍ରଣ ରହିବା ଦରକାର। ନହେଲେ ଅନୁଶାସନ ଭିତରେ ଯଦି ଆପଣ ଶୃଙ୍ଖଳା ଭିତରେ ରହିବେନି, ଲକ୍ଷ୍ମଣ ରେଖା ଭିତରେ ଯଦି ଯେକୌଣସି ସେବାୟତ ବି ନ ରହୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଏକ ବଡ଼ ଆବଶ୍ୟକତା ଅଛି।
ଭବାନୀ, ଆ ପରେ ଦେଖୁଛନ୍ତି କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଏତ କିଛି ଟିମ୍ ଗଠନ କରିପାରନ୍ତି ବା ନିଜେ ଏ ସମ୍ପର୍କରେ ସ୍ୱତଃ ସଂଜ୍ଞାନ ନେଇପାରନ୍ତି, ଯେତେବେଳେ ଆଇନ ମନ୍ତ୍ରୀ ଏଭଳି ଏକ ଚିଠି ତାଙ୍କୁ ଲେଖୁଛନ୍ତି, ଏମିତି କିଛି ହେଇପାରେ ମନ୍ଦିର ପ୍ରଶାସନ ତରଫରୁ?
ବିଲକୁଲ, ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଗମ୍ଭୀରତାର ସହିତ ନେବ ହିଁ ନେବ, କାରଣ ଶ୍ରୀମନ୍ଦିର ପ୍ରଶାସନ ଭଲ ଭାବରେ ହୃଦବୋଧ କରୁଛି ଏବଂ ଦେଖନ୍ତୁ ବିଗତ ଦିନରେ ଯାହା କିଛି ହେଉଥିଲା ତାକୁ ଆମେ ଅତି ଗମ୍ଭୀରତାର ସହିତ ନ ନେବା ଦ୍ୱାରା ଏମିତି ପରିସ୍ଥିତି ବାରମ୍ବାର ଉପୁଜୁଛି, ବାରମ୍ବାର ଏମିତି ଅନୁଶାସନ ଏବଂ ଶୃଙ୍ଖଳାକୁ ଭଙ୍ଗ କରୁଛନ୍ତି ସେବାୟତ, ସେମାନଙ୍କ ଏକ ସମାନ୍ତରାଳ ସରକାର ଚଲେଇ ଦେଇଛନ୍ତି କହିବାକୁ ଗଲେ। ତ ଏଭଳି ଏକ କ୍ଷେତ୍ରରେ ଯେତେବେଳେ ଚାରିଧାମ ପ୍ରସଙ୍ଗର କଥା ଆସିଛି, ରାଜ୍ୟ ସରକାର ବା ଆଇନ ମନ୍ତ୍ରୀ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଲେଖୁଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ, ତ ଆମେ ଆଶା କରିବା ଯେ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଖୁବ୍ ଗମ୍ଭୀରତାର ସହିତ ନେବ, ହାଲକା ଭାବେ ବିଲକୁଲ ନେବ ନାହିଁ। ତାଙ୍କୁ କୈଫତ ମଗାଯିବ ଯେ କାହିଁକି ଆପଣଙ୍କର ବା ଆପଣଙ୍କ ଜାଣତରେ ଏଭଳି ଘଟଣା ଘଟିଥିଲା ନା ଅଜାଣତରେ ଘଟଣା ଘଟିଥିଲା, ଏବଂ ଯେତେବେଳେ ଚାରିଧାମ ଲେଖାଥିବା ଗାଡ଼ିରେ ଆପଣ ବସିକି ଯାଉଛନ୍ତି ଆପଣ କେମିତି ଜାଣିପାରିଲେନି? ଆପଣ ଜଣେ ଅନୁଭବୀ ଏବଂ ଅଭିଜ୍ଞ ସେବାୟତ, ଦୀର୍ଘଦିନ ଧରି ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ସେବା ଯୋଗାଇ ଦେଇ ଆସୁଛନ୍ତି, ତା ସତ୍ତ୍ୱେ ଆପଣ କେମିତି ଏଭଳି ଏକ ଭୁଲ କଲେ? ଯଦି ଆପଣ ଭୁଲ କରିଛନ୍ତି, ତ୍ରୁଟି କରିଛନ୍ତି, କେଉଁଠି ନା କେଉଁଠି ବିଶୃଙ୍ଖଳା ଏବଂ ଅନୁଶାସନକୁ ଭାଙ୍ଗିଛନ୍ତି, ଲକ୍ଷ୍ମଣ ରେଖାଙ୍କୁ ଡେଇଁଛନ୍ତି, ତାହେଲେ ଆଉ ସାତ ଖୁନ ମାଫ ହେବ ନାହିଁ। ସରକାର ଏ ବାବଦରେ କୈଫତ ମାଗିବେ, ସ୍ପଷ୍ଟୀକରଣ ନେବେ ବା ସ୍ପଷ୍ଟୀକରଣ ମାଗିବେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ। ଯେଉଁମାନେ ବି ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ଅଛି। ସବୁବେଳେ ଏକ୍ସକ୍ୟୁଜ୍ ବା ଆପଣଙ୍କର ଅଜ୍ଞତା ବି ଯଦି ଆପଣ ଯଦି ବି ଜାଣିନାହାନ୍ତି, ତାହେଲେ ଏଠି ମଧ୍ୟ ଆପଣଙ୍କ ଅଜ୍ଞତା ଏକ ଅକ୍ଷମଣୀୟ ଅପରାଧ ବୋଲି ଧରାଯିବ, କାରଣ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦୀର୍ଘଦିନ ଧରି ସେବା ଯୋଗାଇ ଆସୁଛନ୍ତି। ଆପଣ ଜଣେ ଅନୁଭବୀ, ଅଭିଜ୍ଞ ଏବଂ ଦୀର୍ଘଦିନ ଧରି ମହାପ୍ରଭୁ ଜଗନ୍ନାଥଙ୍କର ସେବା ଆପଣମାନେ କରି ଆସୁଛନ୍ତି। ତାଙ୍କର ଯଦି ଯେଉଁଠି ଗରିମା କ୍ଷୁଣ୍ଣ ହେଉଛି ସେଠି ଆପଣ ତାଙ୍କୁ ବଡ଼ ଭାଇ ବୋଲି କହୁଛନ୍ତି। ଯଦି ବଡ଼ ଭାଇଙ୍କର କେଉଁଠି କେଉଁ ଜାଗାରେ କେଉଁଟା କେଉଁଠି ସ୍ଥାନରେ ଗରିମା କ୍ଷୁଣ୍ଣ ହେଉଛି ଏବଂ ଯଦି ଆପଣମାନଙ୍କର ସମ୍ପୃକ୍ତି ବା ଆପଣମାନେ ସଂଶ୍ଳିଷ୍ଟ ବା ଆପଣମାନଙ୍କର ଇନଭଲଭମେଣ୍ଟ କଥା ସାମ୍ନାକୁ ଆସିବ, ତାହେଲେ ଅବିନାଶ ଆମମାନଙ୍କ ମତରେ ତ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି। ସେ ଯେତେ ପ୍ରଭାବୀ ହୁଅନ୍ତୁ, ତାଙ୍କର ଯେତେ ପତିଆର ଥାଉ, ତାଙ୍କର ଯେତେ ଲୋକପ୍ରିୟତା ଥାଉ, ତାଙ୍କର ଯେତେ ପ୍ରତିଷ୍ଠା ଥାଉ, ଆକ୍ସନ୍ ନେବା ନିହାତି ଆବଶ୍ୟକତା ରହିଛି।
ଭବାନୀ, ଏଠି ଗୋଟେ ନିର୍ଦ୍ଦିଷ୍ଟ ୱାର୍ଡକୁ ମଧ୍ୟ ଆଇନ ମନ୍ତ୍ରୀ ଫୋକସ୍ କରିଛନ୍ତି ଯେ ଜ୍ଞାତ ସାରର କଥା, ଅର୍ଥାତ୍ ଏ ସବୁ କଥା ଯେ ବଳକା ଦାରୁକୁ ନେଇକି ଜଗନ୍ନାଥ କରିଦେଉଛନ୍ତି, ଇଏ ତ କେବେ ଅଜ୍ଞାତ ସାରରେ ହେଇପାରିବନି।
ଯଦି ଆପଣ
ଏ ଟର୍ମଟିକୁ ସେ ଉଲ୍ଲେଖ ବି କରିଛନ୍ତି, ଜ୍ଞାତ ସାରରେ ହେଇଥିବା କଥା ଗୁଡ଼ିକୁ।
ବିଲକୁଲ ଯଦି ଜ୍ଞାତସାରରେ ହୋଇଛି, ମୁଁ ସେମିତି କହିଲି ନା ଆପଣଙ୍କୁ ଯେ ଆପଣଙ୍କ ଜ୍ଞାତସାରରେ ଯଦି ଏକଥା ସବୁ ହେଇଛି, ତାହେଲେ ଇଏ ବିଲକୁଲ କ୍ଷମଣୀୟ ଅପରାଧ ନୁହେଁ ବା ଇଏ ଏକ ଅକ୍ଷମଣୀୟ ଅପରାଧ। ଯଦି ବାରମ୍ବାର ଆପଣ ଜାଣୁଛନ୍ତି ଆଉ ଏଭଳି ଭୁଲ ବିଭ୍ରାଟ କରୁଛନ୍ତି ଏବଂ ସରକାର ଯଦି ତାକୁ ଗମ୍ଭୀରତାର ସହିତ ନେଉନାହାନ୍ତି, ତାହେଲେ ସରକାର ବି ଆଉ ଏକ ଭୁଲ କରି ବସିବେ, ଆଇନ ମନ୍ତ୍ରୀ ବି ଆଉ ଏକ ଭୁଲ କରି ବସିବେ, ଯେଉଁ କଥାକୁ କୋଉଠି ନା କୋଉଠି ଆଇନ ମନ୍ତ୍ରୀ ହୃଦବୋଧ କରିଛନ୍ତି, ଅଙ୍ଗେ ନିଭେଇଛନ୍ତି ଯେ ଘଟଣାକୁ ଆମେ ଗୁରୁତର ସହିତ ଯଦି ନ ନେବା, ପରବର୍ତ୍ତୀ ସମୟରେ ପୁଣି ଥରେ ଆଉ ଥରେ ଏଭଳି ଏକ ଖରାପ ଇତିହାସ ସୃଷ୍ଟି ହେବ, ଯାହାର ପରିଣାମ ଆମକୁ ହିଁ ଭୋଗିବାକୁ ପଡ଼ିବ। ଏବଂ ସେବାୟତଙ୍କର ମନମାନି ଏବଂ ସେବାୟତ ଯେଉଁଭଳି ଭାବରେ ଅନୁଶାସନକୁ ଭାଙ୍ଗୁଛନ୍ତି, ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଶୃଙ୍ଖଳାକୁ ଭାଙ୍ଗୁଛନ୍ତି, ବାରମ୍ବାର ଯଦି ଏ ଘଟଣା ଘଟୁଛି ତାହେଲେ ଇଏ ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ।
କିନ୍ତୁ ଭବାନୀ ଦେଖନ୍ତୁ, ଅନେକ ସମୟରେ ଏମିତି ଘଟଣା ଘଟୁଛି, କ'ଣ ପ୍ରକୃତରେ ବାଧ୍ୟବାଧକତା ରହୁଛି ସରକାରଙ୍କ ପାଖରେ?
ଅବିନାଶ,
ତଳ ଦିନରେ ଆପଣ ଜାଣିଥିବେ ମୃଣାଳିନୀ ପାଢ଼ୀ ମଧ୍ୟ ସୁପ୍ରିମକୋର୍ଟ ଯାଇଥିଲେ, ସୁପ୍ରିମକୋର୍ଟ ମଧ୍ୟ ଅନେକ ଜଜମେଣ୍ଟ ଦେଇଛନ୍ତି, ଶ୍ରୀମନ୍ଦିରର ସଂସ୍କାର ନେଇକି ଅନେକ ଜଜମେଣ୍ଟ ଆସିଛି। ତାପରେ ବି ଯୋଉ ଯୋଉ ଘଟଣା ଗୁଡ଼ିକ ଘଟୁଛି ମନ୍ଦିର ଭିତରେ, ମନ୍ଦିର ପରିସର ଭିତରେ, ସରକାର କଠୋର କାହିଁକି ହେଇପାରୁନାହାନ୍ତି? ସରକାରଙ୍କ ହାତ ପ୍ରକୃତରେ କିଏ ବାନ୍ଧି ଦେଇଛି? ଏମିତି କିଛି ଚର୍ଚ୍ଚା ବି ହେଉଛି ଆଉ ଲୋକ ବି ଚର୍ଚ୍ଚା କରୁଛନ୍ତି, ଠାକୁରଙ୍କୁ କେତେବେଳେ ବିକିଦେବେ।
ବିଲକୁଲ, ଏ ପ୍ରସଙ୍ଗ ସବୁବେଳେ ଏବଂ ବିଗତ ଦିନରେ ବିଜୁ ଜନତା ଦଳ ସରକାରକୁ ନେଇକରି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଗତ ଦିନରେ ଆମେ ଦେଖିଥିଲେ, ସରକାର ଯେତେବେଳେ କଠୋର ଆଭିମୁଖ୍ୟ ପୋଷଣ କରିନଥିଲେ, ତାର କୋଉଠି ନା କୋଉଠି କ୍ଷତି ସରକାରଙ୍କୁ ହିଁ ସାମ୍ନା କରିବାକୁ ପଡ଼ିଛି, ସାଧାରଣ ଲୋକଙ୍କୁ ହିଁ ସାମ୍ନା କରିବାକୁ ପଡ଼ିଛି। ଏବଂ ଯେମିତି ଆପଣ କହୁଥିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଉପବାସରେ ରହିବା ଦୀର୍ଘ ଦିନ ବା ଦୀର୍ଘ ସମୟ ଧରି ରହିବା, ଆମେ ତା ବି ଦେଖିଛେ, ବ୍ରହ୍ମ ବିଭ୍ରାଟର କଥା ତା ବି ଦେଖିଛେ। ଏବଂ ଯେତିକି ଅନିୟମିତତା, ବିଶୃଙ୍ଖଳା, ଅନୁଶାସନ ଭଙ୍ଗ, ଲକ୍ଷ୍ମଣ ରେଖା ଭିତରେ ସେବାୟତମାନେ ରୁହନ୍ତି ନାହିଁ ଏବଂ ସବୁ ସେବାୟତଙ୍କୁ ଏଠି ଆମେ ଦୋଷ ଦେଉନାହୁଁ। କିଛି କିଛି ନିର୍ଦ୍ଦିଷ୍ଟ ସେବାୟତ ରହିଛନ୍ତି ଯେଉଁମାନେ ତାଙ୍କର ପତିଆରା ଏବଂ ପ୍ରତିଷ୍ଠାକୁ ଦେଖାଇବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ମଧ୍ୟ ବିକି ଦେଉଥିବାର ଅଭିଯୋଗ ଆସୁଛି। ତେଣୁ ଇଏ ଭଳି ଏକ କ୍ଷେତ୍ରରେ ସରକାର ଯଦି କଠୋର ଆଭିମୁଖ୍ୟ ପୋଷଣ ନ କରିବେ, ଏକ୍ଜାମ୍ପଲାରୀ ଆକ୍ସନ ନ ନେବେ, ତାହେଲେ ବିଗତ ଦିନ ଭଳି ସରକାର ଭଳି ଏ ସରକାର ମଧ୍ୟ ଅପବାଦ ମୁଣ୍ଡେଇବ ନିଶ୍ଚିତ ଭାବରେ ଏବଂ ଏ ସରକାରକୁ ମଧ୍ୟ ଲୋକେ କାଠଗଡ଼ାକୁ ଆଣିଦେବେ। ତେଣୁ ହୁଏତ କୋଉଠି ନା କୋଉଠି ପ୍ରଶାସନ ବା ସରକାର ଏଠି ଗମ୍ଭୀରତାର ସହିତ ବା ଆଇନ ମନ୍ତ୍ରୀ ବା ଆଇନ ମନ୍ତ୍ରାଳୟ ଏହାକୁ ଗମ୍ଭୀରତାର ସହିତ ବିଚାର କରିଛନ୍ତି ଆଉ ନୋ ଏକ୍ସକ୍ୟୁଜ୍ ବିଲି ବୋଧ ହୁଏ ଏଭଳି ଏକ ମେସେଜ ବା ଏଭଳି ଏକ ବାର୍ତ୍ତା ବା ଏଭଳି ଏକ ସଂକେତ ଦେବାକୁ କୋଉଠି ନା କୋଉଠି ପ୍ରୟାସ କରାଯାଇଛି ଆଇନ ମନ୍ତ୍ରୀଙ୍କ ଦ୍ୱାରା ଯେ ସବୁ କ୍ଷେତ୍ରରେ ଆପଣଙ୍କୁ ଆଉ କ୍ଷମା କରାଯିବ ନାହିଁ, ସବୁ କ୍ଷେତ୍ରରେ ଆପଣଙ୍କୁ ଆଉ ଏକ୍ସକ୍ୟୁଜ୍ ବା ସବୁ କ୍ଷେତ୍ରରେ ଆପଣଙ୍କୁ ବିଲକୁଲ ଛୁଟ ଦିଆଯିବ ନାହିଁ। କାରଣ ଆପଣ ଜାଣିଛନ୍ତି ଭଲ ଭାବରେ ଅବିନାଶ, ଯଦି ଆପଣଙ୍କୁ ଅଧିକ ସ୍ୱାଧୀନତା ମିଳିଯାଏ, ବେଳେବେଳେ ସ୍ୱେଚ୍ଛାଚାରିତା ସେଇଠୁ ସୃଷ୍ଟି ହୁଏ। କମ୍ ସେ କମ୍ ସରକାର ବା ନୂଆ ସରକାର, ଯେହେତୁ 10 ମାସର ସରକାର ହେଇସାରିଲାଣି, ତେଣୁ ଏ ସରକାର ଧୀରେ ଧୀରେ ଏଇସବୁ ସିଷ୍ଟମ ବା ଗୋଟେ ସଂସ୍କାରକୁ ବଦଳାଇବା ପାଇଁ ବା ଗୋଟେ ପରମ୍ପରାକୁ ବଦଳାଇବା ପାଇଁ ହୁଏତ ସମୟ ଲାଗିପାରେ, କିନ୍ତୁ ଆବଶ୍ୟକତା ଅନୁସାରେ କିଛି କିଛି ପରମ୍ପରା ମଧ୍ୟ ବଦଳିବାର ଆବଶ୍ୟକତା ରହିଛି, ଯେଉଁ କଥାକୁ ସରକାର ହୃଦବୋଧ କରିଛନ୍ତି। ଆଇନ ମନ୍ତ୍ରୀ ସେଇଥିପାଇଁ ଏ ପ୍ରସଙ୍ଗକୁ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ନେବା ମଧ୍ୟ ବଡ଼ ଆବଶ୍ୟକତା ଥିଲା। ଯଦି ସରକାର ଏହାକୁ ଗମ୍ଭୀରତାର ସହିତ ନ ନେବେ, ତାହେଲେ ସରକାରଙ୍କୁ ହିଁ ପ୍ରଶ୍ନ ପଚରାଯିବ ଯେ ଆପଣମାନେ ଯେଉଁମାନେ ଅନୁଶାସନ ଭାଙ୍ଗୁଛନ୍ତି, ଯେଉଁମାନେ ଶୃଙ୍ଖଳା ଭଙ୍ଗ କରୁଛନ୍ତି, ଲକ୍ଷ୍ମଣ ରେଖା ଭିତରେ ରହୁନାହାନ୍ତି, ସମାନ୍ତରାଳ ଏକ ବା ପାରାଲାଲ ଏକ ଡିସିସନ୍ ନେଉଛନ୍ତି, ପାରାଲାଲି ଡିସିସନ୍ ବା ସମାନ୍ତରାଳ ଭାବରେ ଡିସିସନ୍ ନେଉଛନ୍ତି, ତାହେଲେ ଆପଣ ତାଙ୍କୁ ତାଗିଦ କାହିଁ କଲେନି? କମ୍ ସେ କମ୍ ଆଇନ ମନ୍ତ୍ରୀ ଏକ ଉଦାହରଣ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି କି? ଏବଂ ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ ଯେଉଁ ଚିଠି ଲେଖାଯାଇଛି, ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ ଆଟଲିଷ୍ଟ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ନେବ, ଏହାକୁ ଗମ୍ଭୀରତାର ସହିତ ବିଚାର କରିବ ଏବଂ ତୁରନ୍ତ ଆକ୍ସନ ମୋଡକୁ ଆସିବା ଦରକାର। ଅର୍ଥାତ୍ ଆପଣ ଲମ୍ବା ସମୟ ଧରି ଯଦି ଗଡ଼େଇ ଦେବେ ଏ ପ୍ରସଙ୍ଗକୁ, ତାହେଲେ ଏ ପ୍ରସଙ୍ଗର ଗମ୍ଭୀରତା କମିଯିବ ଏବଂ ଏହାକୁ ନେଇକରି ପୁଣି ଆଉ କିଛି ନା କିଛି ସେବାୟତ ଏକ୍ସକ୍ୟୁଜ୍ ନେବା ଆରମ୍ଭ କରିବେ। ତେଣୁ ଆମ ମତରେ ଯେ ଯାହା ବି ହେବା ଦରକାର ତୁରନ୍ତ ହେବା ଦରକାର, ଯିଏ ବି ଦୋଷୀ ସେ ତାକୁ କାଠଗଡ଼ାକୁ ଅଣାଯିବା ଦରକାର, ଶାସ୍ତି ହେବା ଦରକାର, ଦଣ୍ଡବିଧାନ ହେବା ଦରକାର, ଆପଣଙ୍କୁ ପନିଶ କରାଯିବା ଦରକାର ଯଦି ଆପଣ ଏଭଳି ଏକ ଭୁଲ କରିଛନ୍ତି, ଅକ୍ଷମଣୀୟ ଅପରାଧ ହେବା ଦରକାର। ଏବଂ ଦୈତାପତି ନିଯୋଗ ମଧ୍ୟ ଏ ବାବଦରେ ସଂଜ୍ଞାନ ନେବାର ଆବଶ୍ୟକତା ରହିଛି। ଦୈତାପତି ନିଯୋଗ ମଧ୍ୟ ତାଙ୍କୁ ଏକ କୈଫତ ମାଗିବାର ଆବଶ୍ୟକତା ଅଛି, ନୋଟିସ୍ କରିବାର ଆବଶ୍ୟକତା ଅଛି, ସ୍ପଷ୍ଟୀକରଣ ଲୋଡ଼ିବାର ଆବଶ୍ୟକତା ଅଛି ଯେ ବାରମ୍ବାର ଏଭଳି ଭୁଲ କାହିଁକି ହେଉଛି, ଯେଉଁ କଥା ଆଜି ବିନାୟକ ଦାସ ମହାପାତ୍ର କହିଥିଲେ। ଏବଂ ଗତକାଲି ମଧ୍ୟ ଆମେ ଦେଖୁଥିଲେ ଯେ ଆଉ ଜଣେ ବରିଷ୍ଠ ମାଧବ ମହାପାତ୍ର, ବରିଷ୍ଠ ସେବାୟତ, ସେ ମଧ୍ୟ କହୁଥିଲେ ଯେ ନିଶ୍ଚିତ ଭାବରେ ଦୈତାପତି ନିଯୋଗ ଏହାକୁ ଗମ୍ଭୀରତାର ସହିତ ନେବ। ଏବଂ ଯେଉଁ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସିଛି, ଏବେ ଏକ ବଡ଼ ପ୍ରଶ୍ନ ଅବିନାଶ ଏହା ଆସୁଛି ଯେ ଗଜପତି ମହାରାଜ କେମିତି ଜାଣିଲେନି, ପରିଚାଳନା କମିଟି କେମିତି ଜାଣୁନି, ଦୈତାପତି ନିଯୋଗ କେମିତି ଜାଣୁନି, ଶ୍ରୀମନ୍ଦିର ପ୍ରଶାସନ କେମିତି ଜାଣୁନି, ରାଜ୍ୟ ସରକାର କେମିତି ଜାଣୁନାହାନ୍ତି? ଯଦି ସମସ୍ତେ ଏ ବାବଦରେ ଅଜ୍ଞ ହେବେ ବା ସମସ୍ତେ ଯଦି ଖସିଯିବେ।
ଠିକ ଅଛି ଭବାନୀ, ଯେ ଏଠୁ ଦାରୁ ପଳେଇବ, ବଳକା ଦାରୁ ପଳେଇବ, କେହି ଜାଣିପାରିବେନି। ପରିଚାଳନା କମିଟି ଯେମିତି କହୁଥିଲେ ଗଜପତି ସରକାର ଏବଂ କେହି ବି ଜାଣିପାରିବେନି ଇଏ କେମିତିକା କଥା।